ନମସ୍କାର, ମୁଁ ଶର୍ମିଷ୍ଠା। ଆପଣମାନେ ଗୋଟେ ନୂଆ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଗାଁର ଯେଉଁ ନେଚର୍ ଅଛି, ମାନେ ସିନେରୀ, ଏଇ ଯେଉଁ ପ୍ରାକୃତିକ ଶୋଭା ଗୁଡ଼ିକ ଆପଣମାନେ ଏନ୍ଜୟ କରିକି ଆଗକୁ ଆଗକୁ ଚାଲନ୍ତୁ। ମୋ ଭିଡ଼ିଓରେ ଦେଖିବେ, ଆଗକୁ ବହୁତ ଗୁଡ଼ିଏ କଣ୍ଟିନ୍ୟୁ ଏମିତି ଭିଡ଼ିଓ ଆସିବ ଗାଁ ଉପରେ। ତ ମୁଁ ଅଛି ବର୍ତ୍ତମାନ ଜରଡ଼ାଗଡ଼ ଗଞ୍ଜାମରେ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ପାର୍ଥସାରଥୀ ପୀଠ ନାମରେ ନାମିତ। ଆପଣମାନେ ଆଗକୁ ବହୁତ ଭିଡ଼ିଓ ଦେଖିବେ ଏଇ ଜରଡ଼ାଗଡ଼ ଉପରେ। ତ ଦେଖନ୍ତୁ, ଏଇଟା ଗୋଟେ ଅରଖ ଗଛ। ଏଇଠି ମିଷ୍ଟର ବତଉଥିଲେ ମୋତେ ଏଇଟା କ'ଣ କ'ଣ ସବୁ ଉପକାରରେ ଲାଗେ ଆଉ କେଉଁ କେଉଁ କାମରେ ଲାଗେ। ତ ଏନ୍ଜୟ କରନ୍ତୁ ଆଗକୁ ଆଗକୁ ଭିଡ଼ିଓଟି।
ହେଇଗଲା।
ହୁଁ।
ଚାଲ।
ତୁ କେତେ ଖାଉଛ ଆଉ?
ତ ସେଇଠୁ ଫେରିଲା ପରେ ଏମିତି ଆମେ ତ ବ୍ରେକଫାଷ୍ଟ କରିସାରିଥିଲୁ ଗାଧେଇ ପାଧେଇକି, କିନ୍ତୁ ଭାଇମାନେ ଖାଇବାକୁ ବସିଲା ବେଳେ ଟିକେ ରେକର୍ଡ଼ିଂ କରିଦେଇଥିଲି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ଛାଡ଼ିଲା ନା ଆଉ। ଆମେମାନେ ଖାଇଲେ ଦୃଷ୍ଟି ପଡ଼ିଯିବ, ତମେମାନେ ଖାଇଲେ ଦୃଷ୍ଟି ପଡ଼ିବନି।
ବ୍ରେକଫାଷ୍ଟରେ ହେଇଥିଲା ଇଡଲି ଆଉ ଘୁଗୁନି। ତ ଆମେମାନେ ଖାଇକି ତାପରେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏଇଠି ଦେଖନ୍ତୁ ସବୁ ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି ଖାନାକୁ। ଆଉ ଏଇଠି ବଢ଼ା ହେଇଥିଲା। ଆପଣମାନେ କେବେ ଖାଇଛନ୍ତି ଏମିତି ଗୁଡ଼ ପାଣି ଇଡଲି? ତ ଗୋଟେ ଭାଇ ଏଇଠି ବସି ଖାଇବାର ଥିଲା, ସେ ଆସିନି, ତ ମୁଁ ରେକର୍ଡ଼ିଂ କରିଦେଲି। ତ ଚାଲନ୍ତୁ ଏବେ ଆମେ ଯିବା ଗୋଟେ ପୁରାତନ ଦେବୀ ପୀଠକୁ, ଯେଉଁଟାକି ଲୁକାୟିତ ଅବସ୍ଥାରେ ଅଛି। ପ୍ରାୟତଃ କେହି ଜାଣିନାହାନ୍ତି ଏଇ ଦେବୀ ପୀଠ ବିଷୟରେ, ଯେଉଁଟାକି ହେଉଛି ଆମ ଶାଶୁଘରର ଘର ଇଷ୍ଟ। ମାନେ ଘର ଇଷ୍ଟ ସିନା, ଆମ ଶାଶୁଘରେ ବି ଏବେ ଏବେ ହିଁ ସବୁ ଜାଣିଲେ, ଯେତେବେଳେ କି କେହି ଜଣେ କହିଲେ ଏଇ ଆମ ଗାଁ ପାଖରେ ଅଛି। ତ ଆମ ଗାଁ ପାଖରୁ ବହୁତ ପାଖ, ଏଇଟା ଆନ୍ଧ୍ର ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଛି ଏଇ ଜାଗାଟି। ଏଇଟା ଇଚ୍ଛାପୁର, ମାନେ ଆନ୍ଧ୍ରର ଇଚ୍ଛାପୁର ପାଖରେ ଅଛି। ଓଡ଼ିଶାର ବି ଆମ ଗାଁଠୁ ଗଲେ ଗୋଟେ 10-15 କିଲୋମିଟର ପରେ ପଡ଼ିବ ଏ ଯେଉଁ ଜାଗାଟାକୁ ଆମେ ଯାଉଛେ। ସେ ଦେବୀ ପୀଠର ନାଁ ହେଉଛି ଘାଗଡ଼ାଶୁଣୀ। ଆଗକୁ ଆଗକୁ ଯିବେ ଆଉ ଦେଖିବେ ଭିଡ଼ିଓରେ କ'ଣ ସବୁ ମୁଁ ଦେଖେଇଛି ଆଉ ଦେବୀ ପୀଠ ବିଷୟରେ ବି କହିଛି। ତ ଏଇଠି ଦେଖନ୍ତୁ, ଯେଉଁ ଜାଗାକୁ ଆମେ ଯାଉଛେ ତା ସାଇଡ଼୍ରେ ନଦୀ ଗୋଟେ ବୋହିଛି ଆଉ ସାଇଡ଼୍ ସାଇଡ଼୍ରେ ଏମିତି କ୍ଷେତ ଗୁଡ଼ିକ ଅଛି, ଯେଉଁଟାକି ଶୀତଦିନିଆ ପରିବା ଚାଷ ହେଉଛି। ଏଇଠି ଆମର ଫୁଲକୋବି, ଫଳକୋବି, ପତ୍ରକୋବି ଆଉ ପିଆଜ, ଯେଉଁ ଶୀତଦିନିଆ ସିଜନରେ ଯାହା ଯାହା ସବୁ ପରିବା ସବୁ ଚାଷ ହୁଏ, ଏଇଠି ସବୁ ଚାଷ ହେଉଥିଲା। ଆମେ ସହରରେ ରହୁଥିବା ଲୋକଙ୍କୁ ଏମିତି ତ ପ୍ରାକୃତିକ ଦୃଶ୍ୟ ବା ସିନେରୀ ଉପଭୋଗ କରିବାକୁ ସମୟ ହିଁ କାହିଁ କେଉଁଠି ମିଳେ କେତେବେଳେ, କାହିଁକିନା ଗାଁ ପାଖରେ ଏସବୁ ଜିନିଷ ଗୁଡ଼ିକ ଆଭେଲେବଲ୍ ଥାଏ। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରେ ଏମିତି ପନିପରିବା ଚାଷ ସବୁ ହେଉଥିଲା ଜମି ଗୁଡ଼ିକରେ, ଆଉ ବଡ଼ ବଡ଼ ବରଗଛ, ଓସ୍ତ ଗଛ, ଝଙ୍କାଳିଆ ଗଛ ଗୁଡ଼ିକ ଥିଲା ଦୁଇ ସାଇଡ଼ର ରାସ୍ତାରେ। ତ ଆଗକୁ ଆଗକୁ ମାଡ଼ି ଚାଲିବା ଆଉ ଦେବୀପୀଠ ଆମର ଦର୍ଶନ କରିବା। ଏଇ ରାସ୍ତାର ଦୁଇ ସାଇଡ଼ରେ କେତେ ବଡ଼ ବଡ଼ ଜାଗାରେ ପନିପରିବା ଚାଷ ସବୁ ହେଉଛି, ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି ନା? ଆଉ ଏଇ ଯେଉଁ ପନିପରିବା ଚାଷ ଯେଉଁ କରୁଛନ୍ତି ଚାଷୀମାନେ, ସେମାନେ ଏଇ ଆଖପାଖ ଗାଁର ହିଁ ଲୋକ ଗୁଡ଼ିକ। ଏଠି ଦେଖନ୍ତୁ ପୋଖରୀ ଗୋଟେ ଅଛି। ଆପଣଙ୍କୁ ଏମିତି ସିନେରୀ କେବେ ବି ସହରରେ ମିଳିବନି। ଆପଣମାନଙ୍କୁ ବହୁତ ବଢ଼ିଆ ସିନେରୀ ସବୁ ଦେଖାଉଛି, ତ ସେଥିପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଭିଡ଼ିଓଟିକୁ। ତ ଦେଖନ୍ତୁ, ଆଗକୁ ଆଗକୁ ଯିବା। ତ ଆଉ ଅଳ୍ପ ବାଟ ବାକି ରହିଲା ଦେବୀପୀଠ ଘାଗଡ଼ାଶୁଣୀକୁ। ତ ଏଇ ବ୍ରିଜ୍ ଡେଇଁଲା ପରେ ଆଉ ଅଳ୍ପ ବାଟ ଗଲେ ପଡ଼ିବ ଦେବୀପୀଠ। ତ ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ମଣ୍ଡଳର କୁଳି ଗାଁ ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ। ତ ଏଇ ଦେବୀପୀଠ ବିଷୟରେ ଯଦି କେହି ଭିଡ଼ିଓ ଦେଖିକି ଜାଣିପାରୁଥାନ୍ତି ତ କିମ୍ବା କେହି କେବେ ଆସିଥାନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ କୁଳିଗାଁ ଠାରେ ଅବସ୍ଥିତ ଥିବା ଘାଗଡାଶୁଣୀ ଦେବୀ ପୀଠରେ। ଯଦି ଆଉ କେହି ଇନଫର୍ମେସନ୍ ଚାହାନ୍ତି, କେହି ଜାଣିନଥାନ୍ତି, କାହାର ବି ଘର ଇଷ୍ଟ ହେଇଥାନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଲେ ମୁଁ ୟା ବିଷୟରେ ପୁରାପୁରି ଆପଣମାନଙ୍କୁ କହିଦେବି। ଆମ ଶାଶୁଘର ଲୋକମାନେ ବି ଏଇ ବିଷୟରେ ଆଗରୁ ଜାଣିନଥିଲେ, ଏବେ 4-5 ବର୍ଷ ହେଲା ହିଁ ଜାଣିଛନ୍ତି। କାହିଁକି ନା ତା ପୂର୍ବରୁ ୟା ବିଷୟରେ କିଛି ବି ଇନଫର୍ମେସନ୍ ନଥିଲା। ଆମ ଶ୍ୱଶୁର ଥିଲାବେଳେ ବି କିଛି ଜାଣିନଥିଲେ ଏ ବିଷୟରେ, ମାନେ ଏଇଠି ମନ୍ଦିରଟେ ଅଛି କହିକି। ଖାଲି ଏମିତି ଆମ ଘରର ଇଷ୍ଟ ଘାଗଡାଶୁଣୀ ବୋଲି ହିଁ ଶୁଣିଥିଲୁ ଖାଲି, କିନ୍ତୁ କେଉଁ ଜାଗାରେ ଅଛି ଆଉ କେଉଁଠି ଅଛି ଆମେ କିଛି ବି ଜାଣିନଥିଲୁ। ତ ଦେଖନ୍ତୁ, ଏବେ ଏବେ ହିଁ ଆମ ଶାଶୁଘର ଲୋକମାନେ ଆସିକି ଯାଉଛନ୍ତି ଆଉ ଆମେ ବି ଆସିଥିଲୁ। ଏମିତି ଆଗରୁ ଥରେ ଦୁଇଥର ଆସିଛୁ। ଏଇଟା ମୋର ସେକେଣ୍ଡ ଟାଇମ୍, ଏଇଟା ମିଷ୍ଟରଙ୍କ ଥାର୍ଡ଼ ଟାଇମ୍। ଏହାର ପ୍ରାକୃତିକ ଶୋଭା ବହୁତ ସୁନ୍ଦର, ଚାରିଆଡ଼େ ପୁରା ନିଶବ୍ଦତା ଛାଇ ରହିଛି। ଆଉ ଏଠାରେ ଗୋଟେ ନଳକୂଅ ଅଛି, ସେଠି ଆମେ ସମସ୍ତେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଗଲୁ। ଆଉ ଯାଇକି ସେଠି ଏଥର ପୂଜାପୂଜି ଆରମ୍ଭ କରିବୁ। କିନ୍ତୁ ଯିଏ ପୂଜକ ସେ ଏଇଠି ରହୁନାହାନ୍ତି, ମାନେ ପାଖ ଗାଁରେ ରହୁଛନ୍ତି। କିନ୍ତୁ ସେ କେବେ ବି ଯେଉଁ ଟାଇମ୍ରେ ବି ଆସିଲେ, ସେ ସକାଳୁ 8ରେ ଆସୁ କି 9ରେ ଆସୁ କି 10ଟାରେ ଆସୁ, ସେ ପୂଜକଙ୍କର କେବେ ଦେଖା ମିଳିନି ଆମକୁ। ଶୁଣିଛି ସେ ପୂଜକ କୁଆଡ଼େ ସେ କୁଳି ଗାଁରେ ହିଁ ରହୁଛନ୍ତି, କିନ୍ତୁ ତାଙ୍କୁ ଯାଇକି ଧରିକି ଆସିଲେ ସେ ଆସନ୍ତି ବୋଲି ଶୁଣୁଥିଲି। ଦେଖାଯାଉ, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ସେ ପୂଜକଙ୍କୁ ନିଶ୍ଚୟ ଗାଁରୁ ଯାଇକି ଧରିକି ଆଣିବୁ, କାହିଁକିନା ପୂଜାପୂଜି କରିବାରେ ଅସୁବିଧା ହୁଏ। ଆମ ଘରର ଘର ଇଷ୍ଟ ତ, ସେଥିପାଇଁ ଆମେ ଏଠି ନିଜେ ନିଜେ ହିଁ ପୂଜାପୂଜି କରିଦେଲୁ, ଯାହା ସବୁ ପୂଜା ସାମଗ୍ରୀ ଆଣିଥିଲୁ। ତ ପିଲାମାନେ ଆସିଲା ପରେ ଏଠି ଖେଳରେ ଲାଗିଗଲେ। ଆଉ ମୁଁ ତ ଗୋଟେ ବଚ୍ଚା ପାର୍ଟିକୁ ଧରିକି ଆସିଥିଲି, ଯେଉଁଟାକି ତାଙ୍କ ମାଆ ମାନେ ଭଲସେ ଜାଣିନଥିଲେ। ରାସ୍ତାରେ ଆସିଲା ବେଳେ ଫୋନ୍ କରି ପଚାରିଲେ, ଏ ଇଏ କୁଆଡ଼େ ଗଲା, ସିଏ କୁଆଡ଼େ ଗଲା କହିକି। ସମସ୍ତେ ଅଛନ୍ତି ମୋ ସହିତ କହିକି ମୁଁ କହିଲି, କାହିଁକିନା ମୁଁ ବାହାରିଲା ପରେ ସବୁ ପିଲାମାନେ ମୋ ପଛେ ପଛେ ଚାଲି ଆସିଲେ। ଗୋଟିଏ ଛୋଟିଆ ମନ୍ଦିର ଏଇଟା, ଯେଉଁ ଘାଗଡ଼ାଶୁଣୀଙ୍କର ପୀଠଟା ଯେଉଁଟା। ଆଉ ତା ସାଇଡ଼ରେ ଗୋଟେ ରୋଷଶାଳା ଅଛି ଆଉ ଗୋଟେ ନଳକୂପ ଅଛି ମନ୍ଦିର ଭିତରେ। ତ ଆଉ ବାସ୍, ବେଶୀ କିଛି ନାହିଁ। ଆଉ ସେଇଠି କିଛି ଫୁଲ ଗଛ ଅଛି। ଆଉ ଦେଖନ୍ତୁ, ଏଇଟା ପୀଠର ଭିତର ପଟର ଦୃଶ୍ୟଟା, ଯେଉଁଟାକି ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଭିତରେ କିଛି ଦେଖାଯାଉନଥିଲା। ସବୁବେଳେ ଏମିତି ଆସିଲା ବେଳେ ଏମିତି ହିଁ ଆମେ ବାହାରୁ ବାହାରୁ ଯାଉଛୁ। ଆମେ ଭିତରେ ପୂଜା କରିବା ସମୟରେ ଭାଇ ବାହାରେ କିଛି ସୁଟିଂ କରିଦେଇଥିଲା। ଦେଖନ୍ତୁ, ଏମିତି ବିଲ ଯାକ ଚାରିଆଡ଼େ, ମାନେ ବିଲମାଳିଆରେ ଆସିଲେ ଏଇ ମନ୍ଦିରଟା ଭିତରକୁ ପଡ଼ିବ। ପୁରା ସରୁ ରାସ୍ତା, ଯେଉଁଟାକି ଆସିବାଟା ବହୁତ ଅସୁବିଧା ହେଉଛି। ଆମେ ଅଟୋ ନେଇକି ଆସିଥିଲୁ। ବିଲମାଳିଆ ରାସ୍ତା ଏତେ ସରୁ ଯେ ଅଟୋରେ ଆସିଲା ବେଳକୁ ବି ମାନେ ଭୟ ଲାଗୁଥିଲା। ଆଉ ଅଳ୍ପ ଟିକେ ଜାଗା ପାର୍କିଂ ପାଇଁ ଥିଲା। ତ ଯେତେବେଳେ ବି ଆସିବେ, ଆପଣ ଟିକେ ଦେଖି ଚାହିଁକି ଆସିବେ। ଦେଖନ୍ତୁ, ଆସୁଛନ୍ତି ଭକ୍ତ, କିନ୍ତୁ ଅଳ୍ପ ହିଁ ଆସୁଛନ୍ତି। ଯେଉଁ ହିସାବରେ ଆସିବା କଥା ଆସିପାରୁନାହାନ୍ତି, କାହିଁକି ରାସ୍ତା ବହୁତ ନେରୋ ଅଛି। ଆଉ ମନ୍ଦିରଟା ବି ରାସ୍ତାଠୁ ବହୁତ ଭିତରକୁ ଅଛି, ଯେଉଁଟାକି ଲୋକମାନେ ଜାଣି ବି ପାରିବେନି ଠିକ୍ସେ। ଆଗରୁ ମିଷ୍ଟର ଥରେ ଆସିଥିଲେ, ଖୋଜି ଖୋଜିକି ଆସିଥିଲେ, ତ ଜଣା ପଡ଼ିଗଲା। ନହେଲେ ତ ବହୁତ ଅସୁବିଧା ହେବ ଯିଏ ବି ଆସିବ ବାହାରୁ ନୂଆ ଲୋକ। ଏଇଠି ମୋ ବଡ଼ ଭାଇ ସମସ୍ତଙ୍କ ଫଟୋ ଆଉ ଭିଡ଼ିଓ ନେଉଥିଲା। ଆଗକୁ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ହେଇଠି ଇଏ ହେଉଛି ମୋ ବଡ଼ ଭାଇ। ମୋ ଭାଇର ବି ଗୋଟେ ଚ୍ୟାନେଲ୍ ଅଛି, ସିଏ ବି ବହୁତ ଭଲ ଭଲ ଭିଡ଼ିଓ ବନାଏ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ ତା ଚ୍ୟାନେଲ୍। ଗାଇସ୍, ଆମେ ସବୁ ଆସିଛୁ ଆଜି ଘାଗଡାଶୁଣୀ ମନ୍ଦିର। ଆପଣମାନେ ଜାଣିଥିବେ କି ନାହିଁ, ଏଇଟା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଛି। ତ ମନ୍ଦିରକୁ ଆସିଛୁ ଆମେ। ଏଇଟା ହେଉଛି ଘାଗଡାଶୁଣୀ ମନ୍ଦିର। ଆଉ ମନ୍ଦିରର ଲୋକେସନଟା ହେଉଛି କୁଳିଗାଁ, ଯେଉଁ କହନ୍ତି ଆନ୍ଧ୍ର ଇଚ୍ଛାପୁର ପାଖରେ କୁଳିଗାଁ ଅଛି ସେଇଠି। ଆଉ ଓଡ଼ିଶାର ଆଉ ଆନ୍ଧ୍ରର ମଝି ରାସ୍ତା, ମାନେ ମଝି ଜାଗାଟା ଏଇଟା। ଆଉ ଏଇଠି ସବୁ ଅଛନ୍ତି। ଏଇଠି ଏଇଟା ଇଏ ମୋର ଝିଆରୀ ବଡ଼, ଆଉ ହେଇଠି ଏଇଟା ମୋର ପୁତୁରା ଟିଙ୍ଗୁରୁଟା। ହେଇଠି ଏଇଟା ଆଉ ଗୋଟେ ପୁତୁରା। ହ୍ୟାଲୋ, ହାଇ। ହଁ, ଆଉ ଏଇଟା ସାନ ଝିଅ, ଇଏ ତ ବଡ଼ ଝିଅ, ଆପଣ ଜାଣିଛନ୍ତି।
ଇଏ ମୋ ବଡ଼ ଭାଇ। ମନ୍ଦିର ଆସିଲେ ୟାଙ୍କର ଅଭ୍ୟାସ, ଯେତେ ସବୁ ଅଳିଆ ସଫା କରିବେ ମନ୍ଦିରର। ପ୍ରାୟତଃ ଏମିତି ଯେତେବେଳେ ବି ଆମେ ଆସୁ, ଏଠି କାମ କରନ୍ତି। ଦେଖନ୍ତୁ, ଆଉ ମନ୍ଦିର ମାନେ ମନ୍ଦିର ଅଗଣାଟା ଝାଡ଼ୁ କଲେ ବହୁତ ଭଲ ବୋଲି ଶୁଣିଛୁ, ତ ସେଇ ହିସାବରେ। ବାବା, ଏଠି ଦେଖ। ହଁ, ହେଲା। ତ ଏଥର ଯିବା ଆଉ ଗୋଟେ ଜାଗାକୁ। ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଦେବେ ଆଗକୁ। ଆପଣ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ କଥା ରହିଲା, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଇଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ, ଯେଉଁମାନେ ନୂଆ ଆସିଛନ୍ତି। ତ ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ତ କଣ୍ଟିନ୍ୟୁ କରିବା, ଚାଲନ୍ତୁ ଆଗକୁ ଯିବା। ତ ଆଜି ହେଉଛି ମୋର ଜନ୍ମଦିନ, ଯେଉଁଟାକି ଆଜି ମୁଁ ପୃଥିବୀ ପୃଷ୍ଠକୁ ଆସିଥିଲି। ଆଉ ଆଜିର ତାରିଖ ହେଉଛି 13 ଫେବୃଆରୀ। ତ 13 ଫେବୃଆରୀ ହେଉଛି ମୋର ଜନ୍ମଦିନ। ତ ସେଇ ମୌକା ବି ଥିଲା। ଆଉ ଠାକୁରଙ୍କର ତ ଆମେ ଯେତେବେଳେ ବି ଆସୁ, ଦେବୀ ପୀଠ ଦର୍ଶନ କରୁ। ତ ହିନ୍ଦୀରେ ଯେମିତି କହନ୍ତି, "मौका भी है, दस्तूर भी है", ତ ସେଇ ହିସାବରେ ଆଜି ସବୁ ମାନେ ପୀଠ ଗୁଡ଼ିକ ଆଉ ଯେଉଁ ଠାକୁରଙ୍କ ଜାଗା ଗୁଡ଼ିକ ଯିବାର ଥିଲା, ତ ସେଇ ହିସାବରେ ମୁଁ ଏଇ ଦେବୀ ପୀଠ ଆସିଥିଲି। ଆଉ ଗୋଟେ ଆପରେ ଯିବା। ତ ଏଇଟା ହେଉଛି ମୋ ଶାଶୁଘରର ଯେଉଁଟାକି ଇଷ୍ଟଦେବୀଙ୍କ ପୀଠ। ତାପରେ ମୋ ବାପ ଘରର ଇଷ୍ଟଦେବୀଙ୍କ ପୀଠକୁ ଯିବା ବୁଲିବା ପାଇଁ। ତ ଦେଖୁଥାନ୍ତୁ, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ। ଏଥର ମନ୍ଦିର ଭିତରେ ପୂଜାପୂଜି ସରିଲା, ଏଥର ଯିବା ପାଇଁ ବାହାରୁଛୁ। ଆପଣମାନଙ୍କୁ ବାହାର କେମିତି ଦେଖାଯାଏ ଟିକେ ଦେଖେଇ ଦେଉଛି ସୁଟିଂ କରିକି। ଆଉ ଏମିତି ମନ୍ଦିରର ପୁରା ବାହାରଟା, ଏଇ ଯେଉଁ କ'ଣ କହନ୍ତି, ମଣ୍ଡପ ନା କ'ଣ, ସେ ମଣ୍ଡପ ଆଗକୁ ଅଛି। ଆଉ ଯେଉଁଟାକି ଏଇଟା ହେଉଛି ମନ୍ଦିରର ମେଇନ୍ ଗେଟ୍ଟା, ଏଣ୍ଟ୍ରାନ୍ସଟା ଯେଉଁଟା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାମ୍ନା ଭାଗ, ଯେଉଁଟାକି ଦୁଇ ପଟେ ଦୁଇଟା ସିଂହ ଅଛନ୍ତି ଆଉ ଦୁଇ ଜଣ ଦେବୀ ନା କ'ଣ ଅଛନ୍ତି। ତ ଏଥର ଆମର ପୂଜାପୂଜି ସରିଲା। ବାହାର ପଟ ଆପଣମାନଙ୍କୁ ଟିକେ ସୁଟିଂ କରି ଦେଖେଇ ଦେଉଛି ଆଉ ଭିତରଟା ବି କେମିତି ଦେଖାଯାଉଛି ମନ୍ଦିରର ଦେଖେଇ ଦେଉଛି, ଯେଉଁଟାକି ଆମେ ଟିକେ ଟିକେ ସୁଟିଂ କରିଦେଇଥିଲୁ। ଆଉ ପିଲାମାନେ ତ ଏଠି ମୌଜ ମସ୍ତି କରି ଖେଳୁଥିଲେ। ଆଉ ପିଲାମାନଙ୍କର ତ ଯେଉଁଠିକି ଗଲେ ବି ତାଙ୍କେ ମଜାମସ୍ତି କରିବେ, ତାଙ୍କର ଅଭ୍ୟାସ ସେଇଟା। ଦେଖନ୍ତୁ, ଏଠି ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ସୁଟ୍ ହେଇଗଲା ଆଉ ଫଟୋ ବି ସୁଟ୍ ହେଇଗଲା। ଆଉ ପିଲାମାନେ କେମିତି ଉତ୍ପାତ ହେଉଥିଲେ। ଏଇ ଯେଉଁ ଆମର ଏଇ ଛୋଟ ଛୁଆଟା ଦେଖୁଛନ୍ତି, ଏ ପୁତୁରାଟା ମୋର ବଡ଼ ମଜା କରେ, କିନ୍ତୁ ତାର କିଛି କ୍ଲିପିଂ ମିସ୍ ହେଇଗଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇ ବୋଲି ଭାବୁଥିଲି, କିନ୍ତୁ ତାର ଆଉ କିଛି କରିପାରିଲିନି, କାହିଁକି ନା ବହୁତ କୋଶ୍ଚିନ୍ ପଚାରେ, ଏଇଟା କ'ଣ ପାଇଁ ହେଲା, ଏଇଟା କେମିତି ହେଲା, ଏଗୁଡ଼ାକ ସବୁ ବିଷୟରେ ପଚାରେ। ତ ମୋ ଝିଅ ଏଠି ଟିକେ ଟିକେ ସୁଟିଂ କରିଦେଉଥିଲା, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓରେ ମୋ ଭାଇ, ଝିଅ ଏମାନଙ୍କ ହେଲ୍ପ ସାହାଯ୍ୟରେ ହିଁ ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରେ ପିଲାମାନେ କେମିତି ଏନ୍ଜୟ କରୁଥିଲେ ଆଉ ଫଟୋ ସୁଟ୍ ତ ତାଙ୍କର ଚଲେଇଥିଲେ। ଆଉ ଏଠି ଏଇ ଛୋଟ ଟିଙ୍ଗୁରୁ ଦୁଇଟା ବସିକି ଭୋଗ ଖାଉଛନ୍ତି ଦୁଇ ଜଣ ଯାକ। ତ ହାଇ ହାଲୋ କରୁଛନ୍ତି। ସେମାନେ ବି ଏଥର କ୍ୟାମେରା କନସିୟସ୍ ହେଇଗଲେଣି ପିଲାମାନେ, କାହିଁକିନା ତାଙ୍କ ମାନେ ମାଉସୀ ପିଇସି ମୁଁ ହେବି, ତ ବ୍ଲଗିଂ କରୁଛି, ପିଲାମାନେ ବି ଟିକେ ଟିକେ ଜାଣିସାରିଲେଣି। ଏଇ ପୀଠରେ ହିଁ ମୋର ଗରିଲା ପଡ଼ ଆଉ ମୋବାଇଲ ହୋଲ୍ଡର ହଜେଇକି ଆସିଗଲି। ଆଉ କ'ଣ କହିବି, ଘରକୁ ଆସିଲା ପରେ ଦେଖିଲି ନାଇଁ, ଆଉ ବହୁତ ଦୂର ହେବ ତ ଘରଠୁ, ସେଇଥିପାଇଁ ମୁଁ ଆଉ ଫେରିକି ଯାଇନଥିଲି ମୋବାଇଲ ହୋଲ୍ଡର ଓ ଗରିଲା ପଡ଼ ଆଣିବା ପାଇଁ। ତ ଏଥର ଆମେ ଫେରିଯିବା ଏଇ ଦେବୀ ପୀଠରୁ, ଆଉ ଗୋଟେ ନେକ୍ସଟ ଦେବୀ ପୀଠ ଯିବା। ଦେଖନ୍ତୁ, ଏଠି ପିଆଜ ଗଛ, ବୋଇତାଳୁ ଗଛ ଆଉ କ'ଣ କ'ଣ ସବୁ ଗଛ ସବୁ ଲାଗିଛି। ଆଉ ଏଇଠି ଗୋଟେ ସ୍ଲୋ ମୋସନରେ ଦେଖୁଛି, ଏଇଟା ଗୋଟେ ମଞ୍ଚା, ଯେଉଁଠିକି ବୋଧହୁଏ ମାଲିକ କିମ୍ବା ଯିଏ ଏଇଠି ରଖବାଲି କରେ ସେ ଶୁଏ ବୋଧେ ଆସିକି ରାତିରେ। ସବୁ ଗନ୍ଥା ଫନ୍ଥା ପଡ଼ିଥିଲା। ତ ଆପଣଙ୍କୁ ଟିକେ ସ୍ଲୋ ମୋସନରେ ଦେଖେଇଦେଲି। ଏଥର ଫେରିଯିବା, ଆଉ ଗୋଟେ ନୂଆ ଜାଗାକୁ ଯିବା। ଏଥର ଯିବା ଆମେ ବାରାହି ପୀଠକୁ, ଯେଉଁଟାକି ଆମ ବାପ ଘରର ଇଷ୍ଟ ଦେବୀ। ଘରେ ଗୋଟେ ବାହାଘର ଥିଲା, ତ ତା ପୂର୍ବରୁ ଆମ ଘରର ସିଷ୍ଟମ୍ ଥାଏ, ସବୁବେଳେ ଇଷ୍ଟ ଦେବୀଙ୍କ ପାଖରେ ଏମିତି ଯାଇକି ଆସନ୍ତି, ନଡ଼ିଆ ଫଡ଼ିଆ ଭାଙ୍ଗିକି ପୂଜାପୂଜି କରିକି। ତ ଘରର ବଡ଼ ହିସାବରେ ବଡ଼ ଭାଇ ଯାଇଥିଲା। ତ ଚାଲନ୍ତୁ, ଏଥର ଆମ ଘର ଇଷ୍ଟ ବାରାହି ଦେଖିବାକୁ ଯିବା, ସିଦ୍ଧ ବାରାହି ପୀଠ। ଏଇଠିକି ଆମ ଘରେ ପ୍ରାୟତଃ ସମସ୍ତେ ଆସିଥାନ୍ତି। ଆମେ ଯାଇକି ଆସିଲା ପରେ ପରେ ମୋ ସାନ ଦାଦା ଯାଇଥିଲେ, ବ୍ରହ୍ମପୁରରେ ଯିଏ ରହୁଛନ୍ତି। ଆଗକୁ ଭିଡ଼ିଓରେ ତାଙ୍କୁ ବି ଦେଖେଇବି, କଣ୍ଟିନ୍ୟୁ କରିବେ। ତ ଏବେ ଆମେ ବାରାହି ମନ୍ଦିରରେ ପହଞ୍ଚିଗଲେଣି। ତ ଦେଖନ୍ତୁ ମନ୍ଦିରର ଭିତରର ଦୃଶ୍ୟଟା।
ଆଉ ପିଲାମାନେ କେମିତି ଖେଳୁଛନ୍ତି। ଆଉ ପିଲାମାନଙ୍କର କ'ଣ କାମ, ଯେଉଁଠି ଗଲେ ଖେଳ, ନାଚ, ଗୀତ ଏସବୁ ଚାଲେ। ତ ଏଠି ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଆଉ ମାଆଙ୍କୁ ଦେଖନ୍ତୁ, ମା କେତେ ସୁନ୍ଦର ମୂର୍ତ୍ତି ଏଇଠି। ଆମ ଘରେ ପ୍ରାୟତଃ ବର୍ଷ ସାରା କେହି ନା କେହି ଆସିଥାନ୍ତି ଏଠାକୁ, କାହିଁକିନା ବ୍ରହ୍ମପୁର ଆମ ଗାଁକୁ ଯିବା ମଝିରେ ଏଇ ଜାଗାଟା ପଡ଼େ, ବାରାହି ପୀଠ। ତ ଏଇଟା ଚିକିଟିଗଡ଼ ପାଖରେ ମଇଶାନପୁର ବୋଲି ଗୋଟେ ଗାଁ ଅଛି, ତା ସାମ୍ନା ପଟ ରାସ୍ତାରେ ପଡ଼ିବ ଏଇଟା। ତ ଆପଣମାନଙ୍କୁ ଯଦି ଆଉ ଯଦି କେହି ଜାଣିଥାନ୍ତି କିମ୍ବା କେହି କେହି ଯାଇଥାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଏ ପୀଠ ବିଷୟରେ। ଆମ ଘରେ ତ ପ୍ରାୟ ସବୁବେଳେ ଯାଆନ୍ତି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର। ଆଉ ମାଆଙ୍କ ମହିମା ତ ଅଲଗା କଥା, କାହିଁକିନା ଆମ ଘରେ କିଛି ଭଲ ମନ୍ଦ ହେବା ଆଗରୁ ମାଆଙ୍କୁ ଯେପରି ଲୋଡ଼ାଯାଏ, ମା ବି କିଛି ଭଲ ମନ୍ଦ ହେବା ଆଗରୁ ଆମକୁ ସଂକେତ ଦେଇ ଦେଇଥାନ୍ତି ସ୍ୱପ୍ନ ମାଧ୍ୟମରେ କିମ୍ବା ଅନ୍ୟ କିଛି ମାଧ୍ୟମରେ। କାହିଁକି ନା କହିଲା ବେଳେ ବି ଲୋମ ଟାଙ୍କୁରି ଉଠି ଯାଉଛି। ବହୁତ ଥର ପୂର୍ବାଭାସ କିମ୍ବା ସ୍ୱପ୍ନ ମାଧ୍ୟମରେ ସୂଚେଇ ଦେଇଥାନ୍ତି ଯେ ଆଗକୁ ଭଲ ଅଛି କିମ୍ବା ଖରାପ ଅଛି କହିକି। ଆମ ଘରେ ପ୍ରାୟତଃ ସମସ୍ତେ ଜାଣନ୍ତି, ମାନେ ମାଆଙ୍କର କେଉଁ ପ୍ରକାର ଦୟା ହେବ, ମାନେ ପ୍ରଥମରୁ ହିଁ ସେ ସୂଚେଇ ଦେଇଥାନ୍ତି। ତ ଘରେ ଗୋଟେ କାର୍ଯ୍ୟ କରିବା ପୂର୍ବ, ମାନେ ଏମିତି ବାହାଘର, ବ୍ରତ ଘର, କିଛି ଏମିତି ଭଲ ମନ୍ଦ ଥାଏ ଯଦି, ତ ମା ସୂଚେଇ ଦିଅନ୍ତି କାର୍ଯ୍ୟଟା ସୁରୁଖୁରୁରେ ସମ୍ପନ୍ନ ହେବ କି ନାହିଁ। ଦେଖନ୍ତୁ, ଏଠାରେ ପିଲାମାନେ ତ ଏନ୍ଜୟ କରନ୍ତି, ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କେହି ବ୍ରହ୍ମପୁର ପାଖରେ କିମ୍ବା ଚିକିଟି ପାଖରେ ରହିଥାନ୍ତି, କେହି ଜାଣିନଥାନ୍ତି, ତ ପୀଠଟିକୁ ମୋ ଭିଡ଼ିଓ ଯଦି ଦେଖୁଥାନ୍ତି ତ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ତା ଚାରିପାର୍ଶ୍ୱର ଯେଉଁ ପରିବେଶ ଅଛି। ଆଉ ଏଠି ଆମର ଚୈତ୍ର ମାସରେ ମେଳା ହୁଏ। ତ ଆପଣ ଯଦି ଯାଇଥାନ୍ତି ତ ମୋତେ କମେଣ୍ଟ ସେକ୍ସନରେ କହିବେ କମେଣ୍ଟ କରିକି। ମୁଁ ତ ଆଗରୁ ଚାଲି ଆସିଲି। କିଛି ସମୟ ମନ୍ଦିର ବେଢ଼ାରେ ବସିଲୁ। ମନ୍ଦିର ବେଢ଼ାରେ ବସିଲେ ବହୁତ ଶାନ୍ତି ମିଳେ। ଏମିତି କେତେ ଜାଗା ଅଛି ଯେଉଁଠି ଗଲେ ବହୁତ ଶାନ୍ତି ଆସେ ମନରେ। ତ ଏମିତି ଜାଗାକୁ ଯାଇକି ବସିବାଟା ବହୁତ ଭଲ ଲାଗେ। ଆଉ ନିୟମ ତ କହେ ମନ୍ଦିର ବେଢ଼ାରେ କିଛି ସମୟ ବସିବା କଥା। ତ ଆପଣମାନେ ଦେଖିଲେ, ଏଇଟା ହେଉଛି ବାରାହି ମନ୍ଦିର। ଏଇଟା ଆମର ଦେଖନ୍ତୁ, ଏଇଟା ହେଉଛି ମୋ ବାପ ଘର, ଏଇଟା ହେଉଛି ମୋ ବାପାଙ୍କ ଘର ଇଷ୍ଟଦେବୀଙ୍କ ମନ୍ଦିର, ବାରାହି ମନ୍ଦିର, ଯେଉଁଟାକି ଆମର ଚିକିଟିଗଡ଼ ପାଖରେ ଅଛି, ମାନେ ମଇଶାନପୁର କହନ୍ତି ଚିକିଟିଗଡ଼ ପାଖରେ, ସେଇ ଜାଗାରେ ଏଇଟା ଅବସ୍ଥିତ ଅଛି। ଯେଉଁମାନେ ଚାହିଁବେ କିଛି ଯଦି ଆର ଇନଫର୍ମେସନ୍, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ ଏଥର ଯିବା, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ସେଥିଯାଇଁ ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଚାଲନ୍ତୁ ଯିବା ଏଥର ଘରକୁ, ଏଥର ଫେରିଯିବା। ତ ଦେଖନ୍ତୁ, ଏଠାରେ ମନ୍ଦିର ଭିତରେ ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଥିଲେ। ତ ଏଠି ଟିକେ ମୁଁ କ୍ଲିପିଂ ନେଇଗଲି ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ଆଉଟଫିଟ୍ଟା ପିନ୍ଧିଛି, ଏଇଟା ମୋର ବାର୍ଥଡେ ଆଉଟଫିଟ୍। ୟାକୁ ମୁଁ ପରେ କେତେବେଳେ ଆପଣମାନଙ୍କୁ କହିବି ଏଇଟା କେମିତି ତିଆରି ହେଇଛି ବା କିଣିଛି ମୁଁ, ତ ଆପଣମାନଙ୍କୁ ପରେ କହିବି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସମ୍ମୁଖ ଭାଗ। ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ସାମ୍ନାରୁ ଆଉ ଭିତର ପଟେ ବି। ତ ଏଇ ମନ୍ଦିରରେ ମୋ ଜେଜେବାପାଙ୍କ ନାଁରେ ଗୋଟିଏ ଦିନ ବର୍ଷକରେ ଯେତେ ସବୁ ଅତିଥି ଆସନ୍ତି ଖାଇବାକୁ ଦିଅନ୍ତି। ତ ଦେଖନ୍ତୁ, ଆମେ ଏବେ ଫେରି ଯାଉଛୁ ଘରକୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ମୋର ଇନଷ୍ଟାଗ୍ରାମରେ ହେଉଛି ଓଡ଼ିଆ ବ୍ଲଗର ଶର୍ମିଷ୍ଠା, ତ ଆପଣ ସେଥିରେ ବି ମୋତେ ଫଲୋ କରନ୍ତୁ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ରହୁଛି।
Be.